ମାଆକୁ ହାଣି ଦେଇଛି ପଡ଼ିଶା ଘର ଲୋକ ରାଜେଶ। ତା ଟାଇଟଲ କ'ଣ ଜଣା ନାହିଁ। ମୁଇଁ ହସୁଛି, ମୋର ମା ଅଛି କି ନାହିଁ କି ଜଣା ନାହିଁ।
ମାଆକୁ ହାଣି ଦେଇଛି ସେ ପଡ଼ିଶା ଘର ରାଜେଶ ବୋଲିକି। ମୁଁ କିଛି ଜାଣିନି ଆଜ୍ଞା। ମୁଁ ଯାଇଥିଲି, ମୁଁ ମୋର କାମ କରୁଥିଲି। ମୁଁ କସ୍ତୁରୀ ନଗର ଗ୍ୟାରେଜରେ କାମ କରେ। ଏଠିକି ଯେତେବେଳେ ଫୋନ୍ ଆଇଲା, ମୁଁ ଜାଣିଲି ଯେ ଏମିତି ହେଇଛି ବୋଲି। ମୁଁ ଡିଟେଲ୍ ଜାଣିନଥିଲି। ମୁଁ ଆସୁ ଆସୁ ଅଧା ବାଟରେ ମୋର ପୁତୁରା ଫୋନ୍ କଲା, କହିଲା ଯେ ମାଆକୁ ହାଣି ଦେଇଛି ସେ ପଡ଼ିଶା ଘର ରାଜେଶ ବୋଲିକି। ରିଜନ୍ କ'ଣ ଆସିଲା ପରେ ସେ ନିଜେ କହୁଛି, ପୁଣି ମୋର ମା ନଷ୍ଟ କରୁଛି ପୁଣି କାହାକୁ। ଆମେ ଖ୍ରୀଷ୍ଟିଆନ ଲୋକ ଆଜ୍ଞା, ଆମକୁ ସେଗୁଡ଼ା କିଛି ଜଣା ନାହିଁ। ଚାରି ଲୋକ ସାତ କେତେ ଜଣଙ୍କୁ ସେ ନିଜେ ନେଇକି ତାଙ୍କ ଘରକୁ ଲୋନ୍ ମଗେଇ ଦେଇଛି। ଅସୁବିଧା ଟାଇମ୍ରେ ନିଜେ ଲୋନ୍ ମଗେଇ ଦେଇଥିଲା। ସେ ନିଜେ ଦୁନିଆ ଡ୍ରାମା କରିଛି ପଇସା ମାନଙ୍କୁ ନେଇକି। ଏତେ ସବୁ ସାହାଯ୍ୟ କଲା ଲୋକ ଆଜି ସେ ହାଣି ଦେଇଛି ଆଜ୍ଞା। ରାଜେଶ ଖୁଲସିକା।
ମୋର ମାଆକୁ ହାଣି ଦେଇଛି ପଡ଼ିଶା ଘର ଲୋକ ରାଜେଶ। ତା ଟାଇଟଲ କ'ଣ ଜଣା ନାହିଁ। ମୁଇଁ ହସୁଛି, ମୋର ମା ଅଛି କି ନାହିଁ କି ଜଣା ନାହିଁ। ମୁଇଁ କାମରେ ଥିଲି ଆଜ୍ଞା, ମୋର କାମରେ ମୁଇଁ ଥିଲି। କ'ଣ ଝଗଡ଼ା ହେଲା ଜଣା ନାହିଁ। ଗୋଟେ କଥା ଶୁଣିଲି, ମୋର ମା ପୁଣି ନଷ୍ଟ କରୁଛି ପୁଣି ଲୋକମାନଙ୍କୁ। ଆମେ ଖ୍ରୀଷ୍ଟିଆନ ଲୋକ, ଆମକୁ ସେ ଯାକ ଜଣା ନାହିଁ। ପାଖାପାଖି ବହୁତ ଅଛନ୍ତି ଲୋକମାନେ, ସେମିତିଆ ଲୋକମାନେ। ସେ ଲୋକ ଭଲ ରହୁ ବୋଲି ଚାହିଁବ ସିନା, ଖରାପ ଚାହିଁବ ନାହିଁ ସେମିତି ଲୋକ ସେ। ଏବେ ଛୁଇଁଲେ କ'ଣ ହେଇଯିବ ଭାଇନା? ମୁଁ ରହୁଛି। ମୋର ମା କାଳେ ବଞ୍ଚିକି ନାହିଁ ହବ ଆଜ୍ଞା, କାଳେ ଜୀବନ ବଞ୍ଚି ପଳେଇଲେ ବଞ୍ଚାଇବ। ମୋର ମା ଗଲା ଇଏ କରିପାରିବେ। କିଏ ଆସୁଛି କୁହ? ଭିଆଇପି ଜଲ୍ଦି ଆସନ୍ତୁ ଆଜ୍ଞା। ମୋର ମାକୁ ନେଲେ କାଳେ ବଞ୍ଚି ପାରେ ସେ। ମୋର ମା ନା ତମ ଜିନିଷ।